ଘରୋଇ ବେସିକ୍ ମସଲାରେ ସ୍ୱାଦିଷ୍ଟ ପୋଟଳ ଆଳୁ କସା ଚାଲନ୍ତୁ ଆଜି ବନେଇବା। ଫାଷ୍ଟ ପୋଟଳ ଆଳୁକୁ ବଢ଼ିଆ ସେ ଧୋଇ ନେଇଛି, ତାକୁ ଏମିତି ପିସ୍ ପିସ୍ କରିକି କାଟି ନେଇଛି। ତାକୁ ତେଲରେ ଛାଣି ନେବା। ତାପରେ ଗୋଟେ କଡ଼େଇରେ କିଛି ସୋରିଷ ତେଲ ଦେଇଦେବା। ତା ଦେହରେ କିଛି ଜିରା, ଖଣ୍ଡେ ତେଜପତ୍ର, କଟା ପିଆଜକୁ ଦେଇକି ବଢ଼ିଆ ସେ ଭାଜି ନେବା। ତା ଦେହରେ କିଛି କଟା ଟମାଟୋକୁ ବି ଆଡ଼୍ କରିନେବା। ଆଉ ଏଠି ଅଦା, ରସୁଣ, କଞ୍ଚା ଲଙ୍କାର ବଟାକୁ ଦେଇକି ବଢ଼ିଆ ସେ ଭାଜି ନେଉଛି। ତା ଦେହରେ କିଛି ଗୁଣ୍ଡ ମସଲା ବି ଆଡ଼୍ କରିଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛି ମିଟ୍ ମସଲାକୁ ବି ଆଡ଼୍ କରୁଛି। ଅଳ୍ପ ପାଣି ଦେଇକି 5 ମିନିଟ୍ ଭଳିଆ ମସଲାକୁ କଷି ହେବା ପାଇଁ ଦେବା। ମସଲା ଆମର ବଢ଼ିଆ ସେ କଷି ହେଲା ପରେ ପୋଟଳ ଆଳୁ ଚଣାଟାକୁ ଦେଇଦେବା। ସ୍ୱାଦ ଅନୁସାରେ କିଛି ଲୁଣ, ଗରମ ମସଲା, କରି ପାଉଡ଼ର, ଅଳ୍ପ ପାଣି ଦେଇକି ତାକୁ ଘୋଡ଼େଇକି ଲୋ ଫ୍ଲେମ୍ରେ 5 ମିନିଟ୍ କଷି ହେବା ପାଇଁ ଦେବା। ଅତି ସ୍ୱାଦିଷ୍ଟ ପୋଟଳ ଆଳୁ କସା ଆମର ରେଡ଼ି ହେଇଗଲାଣି। ତା ଦେହରେ କଟା ଧନିଆ ପତ୍ରକୁ ଦେଇକି ବଢ଼ିଆ ସେ ମିକ୍ସ କରିନେବା। ଏଇ ପୋଟଳ ଆଳୁ କଷାକୁ ପରଟା ହେଉ କି ଗରମ ଭାତ ସହିତ ଏନ୍ଜୟ କରନ୍ତୁ। ଆଉ ଯିବା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ।